Story of Odia.
ଶିକାରୀ, ଯିଏ ଶାସ୍ତ୍ର ଜାଣିନଥିଲା କି ମନ୍ତ୍ର ଜାଣିନଥିଲା, କିନ୍ତୁ ନିଜ ଭଗବାନଙ୍କ ଆଖିରୁ ରକ୍ତ ବାହାରୁଥିବା ଦେଖି ସେ ନିଜର ଦୁଇଟି ଯାକ ଆଖି ଉପାଡ଼ି ଦେଇଥିଲା। କିଏ ଥିଲା ଏହି ଭକ୍ତ ଏବଂ କାହିଁକି ମହାଦେବ ତାଙ୍କର ଅଇଁଠା ମାଂସକୁ ଅତି ଆନନ୍ଦରେ ଗ୍ରହଣ କରୁଥିଲେ? ଆସନ୍ତୁ ଜାଣିବା ଭକ୍ତ କନ୍ନପ୍ପାଙ୍କର ସେହି ଅବିଶ୍ୱସନୀୟ ତ୍ୟାଗର କାହାଣୀ।
ଆନ୍ଧ୍ରପ୍ରଦେଶର ଶ୍ରୀକାଳହସ୍ତି ମନ୍ଦିର ଏକ ଏମିତି ଭକ୍ତର ସାକ୍ଷୀ, ଯିଏ ଭଗବାନଙ୍କ ପାଇଁ ନିଜ ଆଖି ଦୁଇଟିକୁ ହସି ହସି ଦାନ କରିଦେଇଥିଲେ। ଏହି କାହାଣୀ ହେଉଛି ଜଣେ ସାଧାରଣ ଶିକାରୀ ତିନ୍ନାଙ୍କର, ଯାହାଙ୍କୁ ଦୁନିଆ ଆଜି ଭକ୍ତ କନ୍ନପ୍ପା ନାମରେ ଜାଣେ।
ତିନ୍ନା ଥିଲେ ଜଣେ ଆଦିବାସୀ ଶିକାରୀ। ସେ ଶାସ୍ତ୍ର ପଢ଼ିନଥିଲେ କି ପୂଜା ପଦ୍ଧତି ଜାଣିନଥିଲେ। ଦିନେ ଜଙ୍ଗଲରେ ଶିକାର କରୁଥିବା ସମୟରେ ଏକ ପାହାଡ଼ ଉପରେ ସେ ଏକ ପୁରାତନ ଶିବଲିଙ୍ଗ ଦେଖିବାକୁ ପାଇଲେ। ସେହି ଲିଙ୍ଗକୁ ଦେଖିବା ମାତ୍ରେ ତିନ୍ନାଙ୍କ ମନରେ ଏକ ଅଦ୍ଭୁତ ମମତା ଜାଗି ଉଠିଲା। ତାଙ୍କୁ ଲାଗିଲା ଯେ ତାଙ୍କ ସ୍ୱାମୀ ଭଗବାନ ଏହି ନିଛାଟିଆ ଜଙ୍ଗଲରେ ଭୋକିଲା ଓ ଶୋଷିଲା ଅଛନ୍ତି। ତିନ୍ନାଙ୍କ ପୂଜା କରିବାର ଶୈଳୀ ସବୁଠାରୁ ଅଲଗା ଥିଲା। ସେ ପ୍ରତିଦିନ ସ୍ୱର୍ଣ୍ଣମୁଖୀ ନଦୀରୁ ନିଜ ପାଟିରେ ପାଣି ଭରି ଆଣୁଥିଲେ ଏବଂ ଶିବଲିଙ୍ଗକୁ ସ୍ନାନ କରାଉଥିଲେ। ସେ ଜଙ୍ଗଲରୁ ଜୁଡ଼ାରେ ଫୁଲ ଖୋସି ଆଣି ଭଗବାନଙ୍କୁ ଅର୍ପଣ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଭଗବାନଙ୍କ ପାଇଁ ଶିକାର କରି ମାଂସ ଆଣୁଥିଲେ। ସେ ମାଂସକୁ ପ୍ରଥମେ ନିଜେ ଚାଖି ଦେଖୁଥିଲେ ଯେ ତାହା ମିଠା ଅଛି କି ନାହିଁ ଏବଂ ପରେ ସେହି ଅଇଁଠା ମାଂସକୁ ଭଗବାନଙ୍କୁ ଭୋଗ ଲଗାଉଥିଲେ। ତାଙ୍କ ପାଇଁ ଏହା ଅଶୁଦ୍ଧ ନଥିଲା, ବରଂ ଶୁଦ୍ଧ ପ୍ରେମ ଥିଲା।
ସେହି ମନ୍ଦିରର ଜଣେ ବ୍ରାହ୍ମଣ ପୂଜାରୀ ଶିବାଚାର୍ଯ୍ୟ ଯେତେବେଳେ ପ୍ରତି ସକାଳେ ମନ୍ଦିରକୁ ଆସୁଥିଲେ, ସେଠାରେ ପଡ଼ିଥିବା ମାଂସ ଓ ହାଡ଼ ଦେଖି ଖୁବ୍ ବିରକ୍ତ ହେଉଥିଲେ। ସେ ଭାବୁଥିଲେ, କିଏ ଜଣେ ଅପବିତ୍ର ଲୋକ ମନ୍ଦିରକୁ ଅଶୁଦ୍ଧ କରୁଛି। ପୂଜାରୀଙ୍କୁ ସତ୍ୟ ଜଣାଇବା ପାଇଁ ଭଗବାନ ଶିବ ଏକ ଲୀଳା ରଚିଲେ। ଶିବ ପୂଜାରୀଙ୍କୁ ସ୍ୱପ୍ନରେ କହିଲେ, "କାଲି ତୁମେ ମନ୍ଦିର ପଛରେ ଲୁଚି ରହି ଦେଖିବ, ଜଣେ ପ୍ରକୃତ ଭକ୍ତ କିପରି ହୁଏ।"
ପରଦିନ ତିନ୍ନା ଯେତେବେଳେ ମନ୍ଦିରକୁ ଆସିଲେ, ସେ ଦେଖିଲେ ଶିବଲିଙ୍ଗର ଗୋଟିଏ ଆଖିରୁ ରକ୍ତ ବାହାରୁଛି। ତିନ୍ନା ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେ ଅନେକ ଜଡ଼ିବୁଟି ଲଗାଇଲେ, କିନ୍ତୁ ରକ୍ତ ବନ୍ଦ ହେଲା ନାହିଁ। ଶେଷରେ ସେ ସ୍ଥିର କଲେ କି ସେ ନିଜ ଆଖି ଉପାଡ଼ି ଭଗବାନଙ୍କୁ ଦେଇଦେବେ। ସେ ନିଜ ତୀର ସାହାଯ୍ୟରେ ନିଜର ଡାହାଣ ଆଖି ବାହାର କରି ଶିବଲିଙ୍ଗରେ ଲଗାଇଦେଲେ। ରକ୍ତ ବନ୍ଦ ହୋଇଗଲା। କିନ୍ତୁ କିଛି ସମୟ ପରେ ଶିବଲିଙ୍ଗର ବାମ ଆଖିରୁ ମଧ୍ୟ ରକ୍ତ ବାହାରିବାକୁ ଲାଗିଲା। ତିନ୍ନା ବୁଝିଗଲେ ଯେ ଭଗବାନଙ୍କୁ ଆର ଆଖିଟି ମଧ୍ୟ ଦରକାର। ସେ ଭାବିଲେ ଯେ ଯଦି ସେ ଦ୍ୱିତୀୟ ଆଖିଟିକୁ ବି ବାହାର କରିଦେବେ, ତେବେ ସେ ଅନ୍ଧ ହୋଇଯିବେ ଏବଂ ଆଖିଟିକୁ ଠିକ୍ ଜାଗାରେ ଲଗାଇ ପାରିବେ ନାହିଁ। ତେଣୁ ସେ ଚିହ୍ନ ରଖିବା ପାଇଁ ନିଜ ପାଦକୁ ଶିବଲିଙ୍ଗର ଆଖି ଉପରେ ରଖିଲେ ଏବଂ ତୀରରେ ନିଜର ଦ୍ୱିତୀୟ ଆଖିଟିକୁ ବାହାର କରିବାକୁ ଗଲେ। ତିନ୍ନାଙ୍କର ଏହି ଅତୁଳନୀୟ ତ୍ୟାଗ ଦେଖି ଭଗବାନ ଶିବ ସେହିକ୍ଷଣି ପ୍ରକଟ ହେଲେ। ସେ ତିନ୍ନାଙ୍କ ହାତ ଧରି ପକାଇଲେ ଏବଂ ତାଙ୍କୁ କୋଳେଇ ନେଲେ। ଭଗବାନ ତାଙ୍କୁ ନିଜ ଆଖି ଫେରାଇ ଦେଲେ ଏବଂ ତାଙ୍କୁ ନାମ ଦେଲେ କନ୍ନପ୍ପା। ତେଲୁଗୁ ଭାଷାରେ କନ୍ନୁ ଅର୍ଥ ଆଖି ଏବଂ ଆପା ଅର୍ଥ ପିତା ବା ସମ୍ମାନଜନକ ବ୍ୟକ୍ତି। ପୂଜାରୀ ଶିବାଚାର୍ଯ୍ୟ ମଧ୍ୟ ଏହି ଦୃଶ୍ୟ ଦେଖି ସ୍ତବ୍ଧ ହୋଇଗଲେ। ସେ ବୁଝିଲେ ଯେ ଭଗବାନଙ୍କ ପାଇଁ ପୂଜାବିଧି ଅପେକ୍ଷା ଭକ୍ତର ଶୁଦ୍ଧ ପ୍ରେମ ଓ ବିଶ୍ୱାସ ବଡ଼। ଉପସଂହାର: ଭକ୍ତ କନ୍ନପ୍ପାଙ୍କ କାହାଣୀ ଶିଖାଏ ଯେ ଭଗବାନଙ୍କୁ ପାଇବା ପାଇଁ କୌଣସି ଆଡମ୍ବରର ଆବଶ୍ୟକତା ନାହିଁ। କେବଳ ସରଳ ମନ ଓ ନିସ୍ୱାର୍ଥପର ପ୍ରେମ ହିଁ ଯଥେଷ୍ଟ। ଆଜି ବି ଶ୍ରୀକାଳହସ୍ତି ମନ୍ଦିରରେ କନ୍ନପ୍ପାଙ୍କୁ ପରମ ଭକ୍ତ ଭାବେ ପୂଜା କରାଯାଏ।